ନମସ୍କାର, ଜୟ ଜଗନ୍ନାଥ। Welcome to my channel Sahu ଖାନଦାନ ବୋହୂ ଚ୍ୟାନେଲକୁ। ତ ଆପଣମାନେ କେମିତି ଥିବେ? ଆଉ ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଭଗବାନଙ୍କ ଉପରେ ଆପଣମାନେ ଭଲରେ ଥିବେ। ଆଜି ହେଲା ମହାଶିବରାତ୍ରି ଜାଗର। ତ କେଉଁମାନେ ସବୁ ଓଷା କରିଛନ୍ତି? ମୁଁ କାଷ୍ଠା କରିଛି। ରାତିରେ ଦୀପ ଲଗେଇବାକୁ ମନ୍ଦିର ଯିବି। ଆଉ ଦୀପ ଜାଳି ସାରିଲା ପରେ ଆପଣଙ୍କ ସାଙ୍ଗରେ ଯଦି ହେବ ସେଠି ବ୍ଲଗ୍ ବନେଇ ପାରିବି। ଦେଖିବି କେମିତି ଅବସ୍ଥା ହେଉଛି। ସବୁଠି ଠିକ୍ ନୁହଁ ନା, କେଉଁଠି ବନେଇ ହେବ, କେଉଁଠି ବନେଇ ହେବନି। ତ ଆଜି ତ କାଷ୍ଟ ଆଜି କାଷ୍ଠା କରିଛି।
ମହାଶିବରାତ୍ରି।
ଆଉ କେଉଁମାନେ ସବୁ କାଷ୍ଠା କରିଛନ୍ତି? ଆଉ ରାତିରେ ମହାଦୀପ ଉଠିଲା ପରେ ଯାଇକି ପଣା ସାରିବି, ସେଇଟା ଅଛି। ମୁଁ ସବୁ ବର୍ଷ କଲାଣି କାଷ୍ଠା। ତ ବର୍ତ୍ତମାନ ମୋର ରୋଷେଇ, ଆଜି ମୁଁ ସକାଳୁ ବ୍ଲଗ୍ ବନେଇନି, କାହିଁକି ନା ଆଜି ଟିକେ ସକାଳୁ ଲାଗି ପଡ଼ିଲି କାମରେ, କାହିଁକି ନା ମୋର ଗୋଟେ ଏସି ଆଜି ଆସିଲା, ତ ମୁଁ ସେଥିରେ ରହିପଡ଼ିଲି ଆଉ ବ୍ୟସ୍ତ ରହିଗଲି। ଆଉ ଆଜି
ଆପଣମାନଙ୍କ ସହ ଦେଖେଇବି।
ଏସି ଲଗେଇଲା ଦିନ ଆପଣମାନଙ୍କ ସାଙ୍ଗେ ଦେଖେଇବି। ତ ଆଜି ଅରୁଆ ହେଇଗଲା, ଅରୁଆ ଡାଲମା ହେଇଯାଇଛି। ଆଉ କିଛି ବେଶୀ କିଛି କରିନି, ଆଉ ପଛରେ କ'ଣ କରିବି। ତ ମୁଁ କହିଲି ଯାଉଛି ବ୍ଲଗ୍ ଟିକେ ବନେଇଦେବି। ଆଉ କ'ଣ କହିବି? ଆଉ ଯାହା ଦିନ ଯାକର ବ୍ଲଗ୍ ବନେଇବି, ଦେଖିବେ। ଯାଉଛି ବର୍ତ୍ତମାନ ଟିକେ ଚା କରିଦେବି। ଆଉ ଶାଶୁ ଆସିଲେଣି ଗାଧେଇକି, ତାଙ୍କ ପାଇଁ ଟିକେ ଚାହା କରିବି। ଆଉ କ'ଣ କହିବି? ଆଉ ମୋତେ ସମସ୍ତେ ଏମିତି ଭଲ ପାଉଥାନ୍ତୁ।
ସପୋର୍ଟ ବି କରୁଥାନ୍ତୁ।
ଆଉ ମୋର ଛୋଟ, ମୋର ମୋଠୁ ଯେଉଁମାନେ ଛୋଟ, ସେମାନଙ୍କୁ ମୋର ସ୍ନେହ ଆଶିଷ। ତ ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ। ଭଲ ପାଇଲେ ମୁଁ ସେମିତି ବ୍ଲଗ୍ ବନେଇ ଚାଲିବି। ଆଉ କ'ଣ କହିବି? ଆଉ କ'ଣ ଆପଣ କୋଶ୍ଚିନ୍ ପଚାରିବେ, ପଚାରନ୍ତୁ, ମୋର ରିପ୍ଲାଏ ଦେବାକୁ ରାଜି ଅଛି। ଆଉ କ'ଣ କହିବି?
ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ।
ଆଣ୍ଡ ଚ୍ୟାନେଲକୁ, ଏଇ ଚ୍ୟାନେଲକୁ subscribe and like and comment କରିବେ।
ଇନଷ୍ଟାଗ୍ରାମ ଇନଷ୍ଟା ଗ୍ୟାଲ ରାଖିକି ଯାଇକି ବି ଫଲୋ କରିବେ।
ଆମ ଇନଷ୍ଟାଗ୍ରାମକୁ ଯିବେ, ଆମ ଇନଷ୍ଟା କୁଇନ୍ ରାକ୍ଷୀ।
ଗ୍ୟାଲ ବେ।
ଗ୍ୟାଲ, ଇନଷ୍ଟା ଗ୍ୟାଲ ରାକ୍ଷୀ, ଆଉ ସେଟା ମାରିକି ଦେଖିବେ ଆମର ଇନଷ୍ଟାରେ। ଆଉ ତାହେଲେ ବାଏ, ମୁଁ ଚା ଫା କରିଦେଇକି ଆସେ, କଥା ହେବି। ଆଜି ଜାଗର ଯେହେତୁ ମାଇଣ୍ଡଟା ବହୁତ ଭଲ ଥିଲା, ପୁରା ଫ୍ରେଶ୍ ଥିଲି, କିନ୍ତୁ ମନ ଟିକେ ଏବେ ଦୁଃଖ ହେଇଗଲା। କାହିଁକି ନା ଆପଣ ଜାଣିଥିବେ, ଅତିରିକ୍ତ ମିଶିଲେ ଯାହା ହୁଏ। ତାପରେ ମୁଁ ଗୋଟେ ଲୋକ, ମୁଁ ବହୁତ ମିକ୍ସିଂ, ମୋତେ ମିଶିବାଟା ବହୁତ ଭଲ ଲାଗେ। ମୁଁ ହଠାତ୍ ଲୋକଙ୍କ ସାଙ୍ଗରେ ମିଶିଯାଏ, ଜାଣିଲେ କି? ମୁଁ ହଠାତ୍ ଲୋକମାନଙ୍କ ସାଙ୍ଗେ ମିଶିଯାଏ ଫଟାଫଟ। ମୋତେ ଭଲ ଲାଗେ ସମସ୍ତେ ମୋତେ ଦେବା ନେବା ମୋ ପାଇଁ ବଡ଼ କଥା ନୁହଁ, କିନ୍ତୁ ମୁଁ ଟିକେ ସ୍ନେହ ଆଦର ଯାହାଠୁ ପାଏ, ମୁଁ ସାଙ୍ଗେ ସାଙ୍ଗେ ମିଶିଯାଏ। ମୋତେ କାହିଁକି ଭଲ ଲାଗନ୍ତି। ମୁଁ ଲୋକ ଆଳାପି, ମାନେ ତାଙ୍କ ସାଙ୍ଗେ ଗପିଲେ ମୋତେ ଯଦି ଭଲ ଲାଗେ, ଟାଇମ୍ଟା କଟିଯାଏ, ମୋର କିଛି ଦରକାର ନାହିଁ। ମୁଁ ତ ସେଇ ଟାଇପ୍ର। ଆଉ କ'ଣ କରିବି ଯେ ମୋର ଆଜି ଜାଗର ଉପବାସ, ତ ମନ ଟିକେ ଆଜି ଦୁଃଖ ଲାଗିଲା। ମାନେ ବହୁତ ଖୁସି ଥିଲି, କିନ୍ତୁ ଏମିତି ଗୋଟେ ନିଜ ଲୋକ କିଏ, ମାନେ ମୋତେ ମୋର ଗୋଟେ କିଏ ନିଜ ଲୋକ, ଯାହାଫଳରେ କି ମୋତେ ଭଲ ଲାଗୁନି, ସେ କଥା କହିପାରିବିନି। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ମୋତେ ନିଜ ଲୋକଟା କିଏ, ସେ ମୋତେ କିଛି କହିଛି, କିନ୍ତୁ ଏଥିପାଇଁ ନୁହଁ, ମାନେ ଆମର ସେ ଅଲଗା କଥା ନେଇକି, କିନ୍ତୁ ବହୁତ ଦୁଃଖ ଲାଗିଲା। କାରଣ ଆମେ ତ ଭଲ ନା, ଦୁନିଆ ଲୋକ ଖରାପ ହେଲେ ଆମେ କ'ଣ କରିବା? ଆମେ ତ ନିଜେ ଠିକ୍ ଅଛେ। ତ କିଏ କ'ଣ କହିଲା, କିଏ କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେଥିରେ କିଛି ଫରକ ପଡ଼େନି।
କିଛି କିଛି ଥାଆନ୍ତି ନିଜ ଲୋକ ପର ହେଇପାରନ୍ତି।
କିନ୍ତୁ ମୁଁ ଏତିକି ଜାଣିଛି ଯେ ମୁଁ ବହୁତ ମିସିଂ, ତେଣୁକରି ମୋତେ ଲୋକଙ୍କର ସ୍ନେହ ଦରକାର। ମୋ ପାଖରେ କିଛି, ମୋ ପାଖରେ ଧନ ନଥାଉ, ମୁଁ କିନ୍ତୁ ମୋର ସ୍ନେହ ଦରକାର। ମୋତେ ଯିଏ ଟିକେ ସ୍ନେହ କରିଦେଲା, ମୁଁ ତା ଚଟାପଟ ମିଶିଯାଏ। ମୋତେ ମିସିଂ ଲୋକ ହିଁ ବହୁତ ଭଲ। ଆଉ କିଏ କ'ଣ କାହା ମନ ଆଉ କିଏ କ'ଣ କହିଲା, କାହା ମନ ଭିତରେ କ'ଣ ଅଛି, ସେଇଟା ମୁଁ କହିପାରିବିନି।
ଆଉ ମୁଁ ବି।
କିନ୍ତୁ ମନ କିନ୍ତୁ ଏତେ ଦୁଃଖ ରହିଗଲା। ଗୋଟେ ନିଜ ଲୋକ ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଏତେ ନିଜର ହେଇକି ଯଦି ସିଏ ମୋତେ ଜାଣିପାରିଲାନି, ଆଉ କ'ଣ କହିବି ତା କଥା? ଦୁଃଖ ଟିକେ ରହିଗଲା। ଆଉ ବେଶୀ କିଛି କହୁନି, ଅଧିକଟା କହିବାଟା ବି ଠିକ୍ ନୁହଁ। କିନ୍ତୁ ମୋତେ ଆଜି ବହୁତ ଦୁଃଖ ଲାଗୁଛି।
ଅତି ବେଶୀ ନିଜ ଲୋକମାନେ ଶତ୍ରୁ ହେଇପାରନ୍ତି।
ମନଟା ମୋର 10ଟା 11ଟା, 11:30 ବେଳକୁ ମନଟା ଭଲ ଲାଗୁନି। ହଉ, ଯାହା ହେବ ଆଉ କ'ଣ। କିନ୍ତୁ କିଛି କଥା ନାହିଁ, କଥା ବୋଲି ଗୋଟେ କିଛି ନାହିଁ, କଥାରେ ଭ୍ୟାଲୁ ଟିକେ ବି ନାହିଁ। କିନ୍ତୁ ମୁଁ ଗୋଟେ ଶୁଣିଲି ମୋତେ ମୋ ପ୍ରତି ଏମିତି ସିଏ, ମୁଁ ସେଥିପାଇଁ ଜାଣିକି ମୋତେ କଷ୍ଟ ହେଉଛି ଟିକେ। ଆଉ ବେଶୀ କିଛି କହୁନି।
ମୁଁ ସମସ୍ତଙ୍କୁ ଏତେ ଭଲ ପାଉଛି, କିନ୍ତୁ ସମସ୍ତଙ୍କ ମନ ଭିତରେ କ'ଣ ରହୁଛି ମୁଁ ଜାଣିପାରୁନି। କିନ୍ତୁ ମୁଁ ସମସ୍ତଙ୍କୁ ନିଜର ଭାବୁଛି। ମୁଁ ଗୋଟେ ଲୋକ, ମୁଁ ସମସ୍ତଙ୍କୁ ନିଜର ଭାବୁଛି, ନିଜର ଭାବିକି ଚଳିବାକୁ ଚାହୁଁଛି। କିନ୍ତୁ ସମସ୍ତଙ୍କ ମନରେ କିନ୍ତୁ କାହାର କ'ଣ ଅଛି ମୁଁ ଜାଣିନି। କିନ୍ତୁ ମୁଁ ସବୁ ଲୋକଙ୍କୁ ନେଇକି ମୁଁ ନିଜର କରିବାକୁ ଚାହୁଁଛି। ମୋର ସମସ୍ତେ ସମାନ। ମୁଁ ସମସ୍ତଙ୍କୁ କାହାକୁ ଅଧିକ ହେଇଯିବ ଭଲ ପାଇବାଟା, କିନ୍ତୁ କମିବନି। କିନ୍ତୁ ମୋତେ କିଏ କ'ଣ ମନ ଭିତରେ ଭଲ ପାଉଛି ନ ପାଉଛି, ସେଇଟା ମୁଁ କହିପାରିବିନି। ମୋ ପାଖରେ ଧନ ନାହିଁ, ମୋ ପାଖରେ ମନ ବଡ଼। ଏଇଟା ସମସ୍ତେ କହିବେ। ମୋ ପାଖରେ ମନ ବଡ଼। ମୁଁ ବହୁତ ସ୍ନେହୀ, ମାନେ ମୋର ମିସିଂ ଲୋକ ଦରକାର। ଆଉ ମୁଁ ଯେମିତି, ଇଏ ଗୋଟେ ମୋର ଡୁପ୍ଲିକେଟ୍। ମୁଁ ଯେମିତି ଆକ୍ଚୁଆଲି ମୋ ଝିଅଟା ବି ସେଇ ଟାଇପ୍ର ହେଲା। ବାଦ, ଅହଙ୍କାର, ହିଂସା, କପଟ କିଛି ଶିଖିନି। ଆଉ ମୋ ଭଳିଆ ବି ମୋ ଝିଅ ମିସିଂ ହେଲା କି। ଆଉ କ'ଣ ବେଶୀ କିଛି କହିବି? ମୁଁ ନିଜକୁ ଟେକି ହେଇକି କହୁନି, କିନ୍ତୁ ମୁଁ ମୋ କଥା କହିଦେଲି। ହଉ, ସେ ଭଗବାନ ଯାହା କରିବେ। କ'ଣ କରୁଛ? ବେକାର ସବୁ ଜିରା ପକେଇଦେଲି। କୋଉଠି ମାଇକି ଆଣିଲି?
ସକାଳେ 8-10 ଜଣ ଆସିବେ।
ଜାଣିଛି।
ପଇସା ବେଟି ନ ପଇସା
ଅଛି, ତମେ ଦେଖିନ କି? ମୋ ପାଖରେ ଫଟୋ ଅଛି। ଦେଖିବ?
ସିଆଡ଼େ
ପାଇଁ ଦ୍ୱିପହର ପାଇଁ ଖାଇଦେଲେ ଆଉ ରାତିରେ ଖାଇବନି। ଶୁଭିଲା? ସବୁତକ ସରିବ, ସବୁ ସରିବ, ରାତିକି ଉପାସ ରହିବ। ସିଏ ହବ, ଚକଟିକି ଖାଇଦିଅ। ଏକା ବେଳକେ ଦ୍ୱିପହର ପାଇଁ, ରାତି ପାଇଁ ଆଉ ଗୋଟେ ମିଲ୍ ଢଳା ହବ। ହେଲା, ଡାଲି ଦେବି ଯାଉ।
ଆଉ ଯାଉନି। ଦେଖେ ଦେଖେ ମମି, ଫଟୋ ଲଗେଇଲି, ଦେଖୁନୁ ନା ମମି।
ସବୁ ଖା, ସବୁ ଖା। ଝିଅ ମୋର ଖାଉଛି ଆଉ ଅରୁଆ ଖାଉଛି। ଅରୁଆ, ଡାଲମା, ଗୋଟେ ମିକ୍ସ ତରକାରୀ, ଆଳୁ ପଖଳା, ବାଇଗଣ ଭଜା। କୂଅରୁ ପାଣି ଆଜି, ଯେହେତୁ ଆଜି ମଟର ଆମର ଖରାପ ହେଇଯାଇଛି,
ସେଥିପାଇଁ ଆମେ କୂଅରୁ ପାଣି କାଢ଼ିଲୁ ଆଉ ସେଠି ମୁଁ ଗାଧେଇଲି, ପାଣି ବି ଆଣିକି ଆସିଲୁ।
ଘିଅ, କାହାକୁ ଘିଅ ଭଲ ଲାଗେ? ମୋ ଝିଅ ଘିଅ ଭାତରେ, ଅରୁଆ ଭାତରେ ଘିଅ ପକେଇକି ଭାତ ଖାଉଛି। ତ ଚାଲନ୍ତୁ।
ଭାଇ ତ କାଷ୍ଟା କରିଛି ଆଉ ମୁଁ କାଷ୍ଟା କରିନି।
ଘର ଦ୍ୱାର ଓଳିଆ ଷ୍ଟାର୍ଟ ହେଇଗଲା।
ଆମ ଗୃହିଣୀମାନଙ୍କର କାମ କ'ଣ? ଡେଲି କାମ ସେଇଆକୁ ସେଇଆକୁ ହିଁ ସବୁ ଭିଡ଼ିଓ କରାହେବ, ଆଉ କିଛି ନାହିଁ। ଆମର ତ ନୀତିଦିନିଆ କାମ ଇଏ, ଘରଦ୍ୱାର ଓଳେଇବା, ବାସନ ମଜା, ଆଉ ଏଇ କାମ ସବୁ। ତ ମୁଁ ଯାଉଛି ଘରଦ୍ୱାର ଓଳେଇବି। ଦେଖନ୍ତୁ, ମୋ ପାଖରେ ଅଛି ଝାଡ଼ୁ ପାହାର। ନାଇଁ ନାଇଁ, ଆପଣଙ୍କୁ ବାଡ଼େଇବିନି, ନା ନା, ସେ ଭୁଲ ମୁଁ କରିବିନି। ମୁଁ ଘର ଓଳେଇବାକୁ ଯାଉଛି। ତ ଘରଦ୍ୱାର ଓଳେଇ ଦେଇକି, ବାସନ ମାଜିକି ଆଉ ରେଡ଼ି ହେଇଯିବା, ପୁରା ଫିନ୍ ଫିନ୍ ହେଇକି ରେଡ଼ି ହେଇଯିବା। ଯିବା ଜାଗର ପାଇଁ ଦୀପ ଜାଳିବାକୁ। Bye bye.
Good bye.
ବର୍ତ୍ତମାନ
ମାଣି ପାଳି ମଣିପଡ଼ା ଭିତରେ ପଶିବି, କେତେ ବେପାର କର ଚକ ମକ କେତେ କଣ ଦରକାର କିରେ ପୁଅ? ଦେଖନ୍ତୁ, ମୁଁ ଆମାଜନରୁ ମାନେ ଇଏ କରିଛି।
ବର୍ତ୍ତମାନ ମୁଁ ପିଣ୍ଡା ଓଳେଇଲି, ଘର ଓଳେଇବା ସରିଗଲା, ତ ପିଣ୍ଡା ଓଳେଇବାକୁ ଆସିଲି। ଦେଖନ୍ତୁ କେତେ ଅଳିଆ ହେଇଥିଲା। ତ ଘର ଦ୍ୱାର ଓଳିଆ ସରିଲେ ପୁଣି ବାସନ ମାଜିବି। ଲାଇନ୍ରେ କାମ ଦେଖନ୍ତୁ। ଘରଦ୍ୱାର ଓଳିଆ ସରିଗଲା, ବର୍ତ୍ତମାନ ବାସନ ମାଜିବାକୁ ଯିବା। ବାସନ ମଜା ଚାଲିଛି, ବାସନ ମଜା। ଘରଦ୍ୱାର ଓଳିଆ ସରିଗଲା, ତ ଏଠି ସବୁ ବାସନ ମାଜି ଦେଉଛି। ବାସନ ମାଜି ଦେଇକି ବାହାରିବି, ଧୁଆ ଧୁଇ ହେଇକି ବାହାରିବି ମନ୍ଦିର। ମଟର ସଜ ଚାଲିଛି। ଯେହେତୁ ପାଣି ନାହିଁ, ମୁଁ ଏଠି କୂଅରୁ ପାଣି ଆସିଛି, ମୁଁ ସେଇଥିରେ ବାସନ ମଜା ଧୋଇବି। ବାସନ ଗୁଡ଼ା ଯେ ଅଭ୍ୟାସ ନାହିଁ ନା, ଆଉ ଟେକା ପାଣିରେ ଧୋଇବାକୁ ଭଲ ଲାଗୁନି। ଆଉ କ'ଣ କରିବା, ଦିନେ ଦିନେ ସେମିତି କଷ୍ଟ କରିବାକୁ ପଡ଼ିବ। ଦିନେ ସବୁବେଳେ ଏମିତି ସୁଖରେ ଜୀବନ ବିତେଇବାଟା କ'ଣ ଠିକ୍ କି? ଦିନେ ଦିନେ କଷ୍ଟ ହେଲେ ସମସ୍ତେ ଜାଣିବେ। ତେଣୁକରି କଷ୍ଟ ହଉ ପଛେ ଆଉ ମଟରଟା ସଜ ହେଇଯାଉ। ବର୍ତ୍ତମାନ ଚାଲିଛି ମଟର ତିଆରି। ମଟର ତିଆରି ହେଇଗଲେ ପାଣିଟା ଲାଗିବ। ବର୍ତ୍ତମାନ ମୁଁ ଏଇ ପାଣିରେ ବାସନ ତକ ମାଜିଦେବି। ଟେକା ପାଣିରେ ତ ବାସନ ମାଜିବାକୁ ଜମା ବି ଭଲ ଲାଗୁନି, କାରଣ ଆଉ ଅଭ୍ୟାସ ନାହିଁ। ଅଭ୍ୟାସ କ'ଣ, ଟ୍ୟାପ୍ ମାରିଦେବ, ବାସନଟା ମାଜିଦେବ, ସିଏ ଭଲ। ଯେହେତୁ ମଟର ଖରାପ, ବାଧ୍ୟ ହେଇକି କୂଅରୁ ପାଣି ଆସିକି ବାଲ୍ଟିରେ ଲୋଡ଼ ହେଇକି ଥୁଆ ହେଲା, ବାସନ ମାଜିକି ବାସନ ଧୋଇବି। ଦିନେ ଅଧେ କଷ୍ଟ କରିବାକୁ ପଡ଼ିବ, ସବୁଦିନ ସମାନ ନଥାଏ ନା। ଚାଲନ୍ତୁ, ଏବେ ଟିକେ ମୁହଁ ଧୁଆ ଧୁଇ ହେଇଯିବା। ଧୁଆ ଧୁଇ ହେଇକି ବାହାରିବା। କୁଆଡ଼େ? ମନ୍ଦିର, ମନ୍ଦିର, ମନ୍ଦିର। ତ ମୁଁ ଏବେ ଧୁଆ ଧୁଇକି ପଳେଇ ଆସିଲି। ଚାଲନ୍ତୁ ଟିକେ ମେକଅପ୍ ହେଇଯିବା, ମେକଅପ୍ ହେଇକି ବାହାରିବା।
ଯୋଗମାୟା ଟେମ୍ପଲ ଅଛି କି?
ଏଠି ଆମର ମଟର ତିଆରି ହେଉଛି। ଯେହେତୁ ମଟର ସୁଇଚ୍ ଖରାପ ହେଇଯାଇଛି, ତ ଦାଦା ଆମର ଠିଆ ହେଇଛନ୍ତି। ଦାଦା ଡାକିଛନ୍ତି ଗୋଟେ ମିସ୍ତ୍ରୀଙ୍କି, ତ ସିଏ ଆସିକି ମଟର ସଜ କରୁଛନ୍ତି। ମଟର ଯଦି ଖରାପ ହେଲା, କିଏ ପାଣି କାଢ଼ିବ? ପାଣି କାଢ଼ିବା କେତେ ଯେ କଷ୍ଟ ଆପଣମାନେ ଜାଣିଥିବେ। ତେଣୁକରି ମଟରଟା ସଜ ହେଇଗଲେ ପାଣିର ବ୍ୟବସ୍ଥାଟା ହେଇଯିବ ନା। ପାଣିଟା ନିହାତି ଦରକାର, ପ୍ରତ୍ୟେକ ଘରେ ପାଣିଟା ନିହାତି ଦରକାର। ମଟରଟା ଆମର ସଜ ହେଇଗଲା ପରେ, ତ ମଟର ସଜ ହେଇଗଲେ ଆଉ କିଛି ଟେନସନ୍ ଲାଗିବନି। ଆଜି ଟିକେ ମଟର ଖରାପ ଯୋଗୁଁ ପାଣି ପିଲାମାନେ ସବୁ କାଢ଼ିକି ଗାଧେଇଲେ, ତ କେତେ ଯେ କଷ୍ଟ ହେଲା ତ କହିହେବନି। ତେଣୁକରି ମଟରଟା ସଜ ହେଇଯାଉ, ସବୁ କାମ ଆରାମସେ ହେଇଯିବ। Bye bye, bye bye. ମୁଁ ଏଠି ମେକଅପ୍ରେ ବସି ପଡ଼ିଛି। ଦେଖନ୍ତୁ, ମୁଁ ଏମିତି କ୍ରିମ୍ ଲଗାଉଛି ବୋଲି ପଚାରୁଛି ସମସ୍ତଙ୍କୁ। ତ ଦେଖନ୍ତୁ, ମୁଁ ମେକଅପ୍ ହେବି, ଝିଅ ବି ମୋର ଏଠି ମେକଅପ୍ ହେବ। ଜାଣିଥିବେ, ଲେଡ଼ିଜ୍ ମାନେ ଲେଡ଼ିଜ୍ ମାନଙ୍କର ମେକଅପ୍ ମାନେ ଘଣ୍ଟେ। ତ ଜାଣିଥିବେ, ଝିଅମାନଙ୍କର ବହୁତ ସିଦ୍ଧି, ବହୁତ ପ୍ରହସନ। ତ ସେଥିପାଇଁ ଝିଅମାନଙ୍କର ମେକଅପ୍ ଟିକେ ଟାଇମ୍ ଲାଗେ। ପୁଅ ପିଲା ହେଇନାହାନ୍ତି, ସାଙ୍ଗେ ସାଙ୍ଗେ ସରିଯିବ। ଝିଅମାନେ ଯେହେତୁ ଆମେ ଝିଅମାନେ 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 ହେଇକି ହିଁ ମେକଅପ୍ ହେବା, ତ ଟିକେ ଟାଇମ୍ ଲାଗିବ। ମେକଅପ୍ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ମେକଅପ୍ ସରିଲେ ବାହାରି ପଡ଼ିବା ମନ୍ଦିର ଯିବା ପାଇଁକା। ଯେ ଆଗେ ଟିକେ ମେକଅପ୍ ହେବାକୁ ଦିଅନ୍ତୁ, ତାପରେ ଦେଖିବା। ଆଗେ ମେକଅପ୍, ତାପରେ ଯିବା। ବର୍ତ୍ତମାନ ମେକଅପ୍ ମା ଝିଅ ଯାକ ହେଉଛୁ ଆମେ। କିନ୍ତୁ ମୋ ଝିଅର ମେକଅପ୍ ସରିଗଲା, ମୋ ମେକଅପ୍ ବି ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ମା ଝିଅଙ୍କ ମେକଅପ୍ ଶେଷ। ଝିଅ ମୋର କେତେ ଏଡ଼ିଟିଂ କରି ତାରି ମୁହଁ ଦେଖେଇଛି, ଆପଣମାନେ ଦେଖନ୍ତୁ। ମୁଁ ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ କିଛି କହିବାକୁ ଯାଉଛି ଯେ ଜୀବନରେ ଦୁଃଖ ତ ନିଶ୍ଚିତ ଅଛି। ଦୁଃଖ ପ୍ଲସ୍ ସୁଖ ସମସ୍ତଙ୍କର ମିଶିକି ଅଛି। ପ୍ରତ୍ୟେକ ଲୋକଙ୍କ କଥା କହୁଛି, ଦୁଃଖ ସୁଖ ମିଶିକି। କିଏ ତ ଦୁଃଖଟା ଦେଖେଇ ପାରୁଛି, କିଏ ତ ଦୁଃଖ ଭିତରେ ରଖିକି ବାହାରେ ହସି ପାରୁଛି। ଆପଣ ଭାବୁଛନ୍ତି କି ଯେଉଁମାନେ ହସୁଛନ୍ତି ତାଙ୍କର ଦୁଃଖ ନାହିଁ? ସେଇମାନଙ୍କର ବେଶୀ ହିଁ ଦୁଃଖ ଥାଏ। ସେମାନେ କିନ୍ତୁ ଲୋକଲୋଚନ ଆଗରେ ଏମିତି ହସି ଦିଅନ୍ତି ଯେ ଯାହାଫଳରେ ତାଙ୍କର ଦୁଃଖ ନାହିଁ। କିନ୍ତୁ ସେଇଟା ଭଲ କଥା, ଯିଏ ଦୁଃଖକୁ ଚାପି ରଖିକି ଯଦି ପାଞ୍ଚ ଲୋକ ତା କଥାରେ ହସି ଦିଅନ୍ତି, ତାହେଲେ ସେଇଟା ବଡ଼ କଥା। ଆମେ ଏଇଠି ବାହାରେ ହସି ଦେଉଛେ, ଯଦି ଆମ କଥାରେ 10 ଜଣ ଲୋକ ହସୁଛନ୍ତି, ତାହେଲେ ସେଇଟା କେତେ ବଡ଼ କଥା। ସେ ଦୁଃଖଟା ହିଁ ଜମା ଦୁଃଖ ଲୋକ ଦୁଃଖ ଭଳିଆ ଲାଗିବନି। ତ ମଣିଷ ଜୀବନରେ କେତେ ଦୁଃଖ ଦୁର୍ଦ୍ଦଶା କେତେ ଆସିବ, ଝଡ଼ ଝଞ୍ଜା ସବୁ ସହିବାକୁ ପଡ଼ିବ। ଆଉ ନାରୀ ହେଇଛେ ଆମେ କ'ଣ ପାଇଁ? ନାରୀ ହେଇଛେ ଆମେ ସହିବା ଶକ୍ତି, ନାରୀମାନଙ୍କର ସହିବା ଶକ୍ତି ଅଧିକ ଥାଏ। ଯେ ମନ ଭିତରେ ଦୁଃଖ ରଖି ଲୋକଙ୍କ ଆଗରେ ହସିବାଟା, ସେଇଟା ଚେଷ୍ଟା କରନ୍ତୁ। ଦୁଃଖଟା ଆଉ ତୁମକୁ ଜଣା ହିଁ ପଡ଼ିବନି। ମୁଁ ମୋ ଭାବନାରେ ଏତକ ଅଛି ଯେ କାହାର ଦୁଃଖ ନାହିଁ? ତୁମର ଦୁଃଖ ନାହିଁ, ତାଙ୍କର ଦୁଃଖ ନାହିଁ, ଆଙ୍କର ଦୁଃଖ ନାହିଁ ନା ଆମର ଦୁଃଖ ନାହିଁ? ସମସ୍ତଙ୍କ, ମୋର ଦୁଃଖ ନାହିଁ ନା ମୁଁ ଖାଲି ସୁଖରେ ଅଛି? ସୁଖ ଦୁଃଖ ମିଶିକି ଅଛି। ତ ସେଥିରେ ବି ମୁଁ ହସି ପାରୁଛି ନା। ଆଉ ଯଦି ମୁଁ ଯଦି ହସି ପାରୁଛି, ଲୋକଙ୍କୁ ହସେଇ ପାରୁଛି, ସେଇଟା ବଡ଼ କଥା। ଯଦି ମୋ କଥାରେ ଲୋକ ଯଦି 10 ଜଣ ହସି ଦେଉଛନ୍ତି, ସେଇଟା ଖୁସି ଲାଗିବ। ଯାହା ହଉ, ମୋ ଦୁଃଖଟା ମୋତେ ଆଉ ଦୁଃଖ ଭଳିଆ ଲାଗିବନି। ଆର୍ ଆଜି ମୁଁ ଗୋଟେ କଥା କହିଲି, ମୋ କଥା ଯଦି 5 ଜଣ ହସିଲେ, 10 ଜଣ ହସିଲେ, କେତେ ଖୁସି ଲାଗିବ। ସେଇ ଟାଇପ୍ର ହେଉଛି ଦୁନିଆର ସଂସାରଟା, ଏମିତି ହିଁ ଚାଲିଛି। ଆଉ କ'ଣ ବେଶୀ କିଛି କହିବି? ହଉ, ଆଉ ବେଶୀ କିଛି କହୁନି। ତ ଆପଣଙ୍କ ମାନଙ୍କର ଯଦି ଦୁଃଖ ରହୁଛି, ଦୁଃଖଟାକୁ ଭିତରେ ରଖି ଆପଣମାନେ ବାହାରେ ଆସିକି ହସନ୍ତୁ। ପାଞ୍ଚ ଲୋକଙ୍କ ଆଗରେ ହସିଲେ ଆପଣଙ୍କର ଦୁଃଖଟା କେମିତି ମେଲ୍ଟ ହେଇଯିବ ଆପଣ ବି ଜାଣିପାରିବେନି। ଯାହାଫଳରେ କି ମୁଁ ମୋର ଦୁଃଖ ସୁଖ ସବୁ ମିଶିକି ଅଛି। ସେଥିପାଇଁ କହୁଛି, ଦୁଃଖ ଥାଉ, ମଣିଷ ଜୀବନରେ ଦୁଃଖ ସୁଖ ସବୁ ମିଶିକି ଅଛନ୍ତି। ହଁ, ହବ। ଥଣ୍ଡାରେ କ'ଣ ଅଛି? କ'ଣ ଆଇଁଷ? ଆଇଁଷ ପିଆଜ ରସୁଣ ଘରେ ଖିଆ ହବ ନା କ'ଣ? ଏତିକି ବେଳୁ ଓଷା କରିଛି, ପଚାରୁଛି ଆସିକି କ'ଣ କ'ଣ ଖିଆ ହବ ନା ନାହିଁ, ଥଣ୍ଡା ପିଆ ହବ ନା ନାହିଁ। ଓଷା କଲେ ଥଣ୍ଡା, ଛୁଆଟା ନା, ଛୁଆଟା କ'ଣ କରିବ? ତ ଏଇଭଳିଆ କଥା ମୁଁ ତୁମକୁ ସେୟାର କଲି, ମୋ ମନ କଥା ଟିକେ କହିଲି। ତ ଏଇ ଲୋକମାନଙ୍କ କଥା ମିଶିକି ସମସ୍ତଙ୍କ କଥା ମୁଁ କହିଲି। ଆଉ କ'ଣ କହିବି? ଆଉ ଯେଉଁମାନେ ମୋର ନୂଆ ଅଛନ୍ତି ଏଥିରେ, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଆପଣ ଦେଖିପାରିବେ ମୋର ସବୁତକ ବ୍ଲଗ୍। ତେଣୁକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Bye bye.
ହଁ, ଇଆଡ଼େ ଆସ ଟିକେ, କବାଡ଼ି ଖେଳିବା। ଧର ଧର ଧର। ଆରେ, ସିନିୟର ଦେଖାଉଛି।
ଟିକେ ଲକ୍ଷ୍ୟ କରନ୍ତୁ, ମନ୍ଦିର ଉପରେ କିଏ ବସିଛି। ଦେଖନ୍ତୁ, ଗୋଟେ ପେଚାଟା କେମିତି ମନ୍ଦିର ଉପରେ ବସିଛି। ଦେଖନ୍ତୁ, ଆପଣମାନେ ଦେଖିଲେ ନା? ଏ ପେଚାକୁ ଲକ୍ଷ୍ୟ କରିଥାନ୍ତୁ। ବର୍ତ୍ତମାନ ମୁଁ ମନ୍ଦିରରେ ବସି ପଡ଼ିଲି, ମୋର ଦୀପ ଲଗେଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଦୀପ ଲଗେଇକି ମୁଁ ବସିଛି, ଦେଖିଲେ ନା? ବର୍ତ୍ତମାନ ଆମେ ଦୀପ ଲଗେଇକି ବସି ପଡ଼ିଲୁ।
ଆହୁରି କେତେ ସାଙ୍ଗମାନେ ବି ଅଛନ୍ତି ଏଠି, ବସିଛନ୍ତି, ଦୀପ ଜାଳୁଛନ୍ତି। ପ୍ରବଳ ଲୋକ ହେଇଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି। କାହାକୁ ଦେଖୁଛନ୍ତି? ଇଏ ତ ମୁଁ ନିଜେ, ଆଉ କାହାକି? ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଲୋକମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶେଷ ଟାଇମ୍ ହେଇଗଲା ଯେ ମହାଦୀପ ଉଠିବା ଟାଇମ୍ ହେଇଗଲା। ସମାନ ଟାଇମ୍ ହେଇଛି 10:30। ତ ଆଗେ କୀର୍ତ୍ତନ କରୁଛନ୍ତି ଲୋକମାନେ। ଲୋକମାନେ ତିନି ଘେରା ବୁଲିବେ ଆଉ ବୁଲି ସାରିକି ମହାଦୀପ ଉପରକୁ ନେଇକି ରଖିବେ। ମହାଦୀପ ଉଠିବେ, ଆପଣ ଦେଖିବେ। 10:30 ଟାଇମ୍ ତ ହେଇଗଲା। ଲକ୍ଷ୍ୟ କରିଥିବେ, ଏଇ ମନ୍ଦିର ଉପରେ ଗୋଟେ ପେଚାଟା ବସିଛି। ସେ ମନ୍ଦିର ଉପରେ କେମିତି ବସିଲା ନା, ଯେତେବେଳେ ଦୀପ ଲଗେଇବା ଷ୍ଟାର୍ଟ ହେଇଗଲା, ସେତେବେଳୁ ସେ ଆସିକି ବସିଲା। ବସିଲା ମାନେ ପୁରା ମନ୍ଦିର ଆଗରେ, ଯେମିତି ତାକୁ ଲୋକ ସବୁ ଦର୍ଶନ କରିବେ। ଆଉ ଲୋକ ଏତେ ଫଟୋ ଉଠାଉଥାନ୍ତି, ମାନେ କହିହେବନି। କିଏ କାହା ମୋବାଇଲ ସବୁ ଫଟୋ ଉଠେଇକି ସେ ପେଚାର ପୁରା ସେ ପୁରା ଆଗରେ ହିଁ ବସିଛି ମନ୍ଦିର ଉପରେ। ଆପଣମାନେ ଭଲକି ଲକ୍ଷ୍ୟ କରିକି ଦେଖନ୍ତୁ ଟିକେ। ତ ସେ ପେଚା ରହିଲା, ଦୀପ ଲାଗିବା ଷ୍ଟାର୍ଟରୁ ରହିଲା ରହିଲା, ଯେତେବେଳେ ମହାଦୀପ ଉଠିଲା, ସେତିକି ବେଳେ ସେ ମହାଦୀପ ଉଠିଲା, ହରିବୋଲ ହୁଳହୁଳି ପଇଲା, ପେଚା ତା ବାଟରେ ଉଡ଼ିକି ଗଲା। କିନ୍ତୁ ଧଳା ପେଚାଟା, ଆପଣମାନେ କୁହନ୍ତୁ ତ, ପେଚାଟା ଧଳା ପେଚାଟା ଶୁଭ ନା ଅଶୁଭ? ଆଉ ମହାଦୀପ ଉଠିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଭାଇନା ଉପରକୁ ଚଢ଼ିଲଣି। ଦେଖନ୍ତୁ, ଭାଇନା ଚଢ଼ୁଛନ୍ତି, ଆସ୍ତେ ଆସ୍ତେ ଚଢ଼ୁଛନ୍ତି। ତ ଭାଇନା ମହାଦୀପ କେମିତି ଉଠଉଛନ୍ତି ଦେଖନ୍ତୁ, ଭଲକି ଦେଖନ୍ତୁ। ଆପଣ ସେଇଠିକି ଲକ୍ଷ୍ୟ କରନ୍ତୁ, କେମିତି ପେଚାଟା ବସିଛି ମନ୍ଦିର ଉପରେ, ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଭାଇନା ମହାଦୀପ ଉଠେଇଲେ, ହରିବୋଲ ହୁଳହୁଳି ପଡ଼ିବ, ତାପରେ ପେଚା ତା ବାଟରେ ଉଡ଼ିଯିବ। ଯେ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ଧଳା ପେଚା ଶୁଭ ନା ଅଶୁଭ? ଆଉ ପେଚା ରାତି ସାରା ଖାଲି ବୋବଉଛି। ଲୋକମାନେ ବହୁତ ଦେଖନ୍ତୁ କେମିତି ସବୁ ଫଟୋ ଉଠାଉଛନ୍ତି, ଯିଏ ଯାହା ମୋବାଇଲରେ ଫଟୋ ଉଠାଇବାରେ ବ୍ୟସ୍ତ। ବର୍ତ୍ତମାନ ଭାଇନା ଆମର ମହାଦୀପ ଏଠି ଉଠେଇକି ଏଠି ବସିଛନ୍ତି। ଏଇନା ଗୋଟେ ବଡ଼ ହରିବୋଲ ହୁଳହୁଳିଟେ ପଡ଼ିବ, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ହରିବୋଲ ହୁଳହୁଳି ପଡ଼ିଲା, ମହାଦୀପ ଉଠିଲା, ହରିବୋଲ ହୁଳହୁଳି ପଡ଼ିଲା। ତ ସବୁ ଏକୁ ସରିବ, ଘଣ୍ଟ ବଜା ବି ସରିବ। ସବୁ ଆବାଜ କମ୍ ହେଲା ପରେ ପେଚାଟି ତା ବାଟରେ ସିଏ ପଳେଇବ। ଯଦି ହେବ ଆପଣମାନଙ୍କୁ ମୁଁ ଫଟୋଟା ସେଣ୍ଡ କରିଦେବି, ଆପଣ ଦେଖିବେ।
ଦେଖନ୍ତୁ, ଆମେ ଦୁଇ ଜଣ ଏଠି ବସିଛି ଦୀପ ଜାଳିବାକୁ ଷ୍ଟାର୍ଟ। ମୁଁ ଷ୍ଟାର୍ଟଟା ଦେଖାଉଛି, ଫାଷ୍ଟ ଆରମ୍ଭଟା। ତ ବସିଥିଲୁ, ଆଉ ଜଣେ ଗୋଟେ ସାଙ୍ଗ ଆସିଲା ହାରି। ଆଉ ଇଏ ତ ମୋର ବେଷ୍ଟ ଫ୍ରେଣ୍ଡ, ଏଇଟା ମୋର ଯାହା କହିବାକୁ ଗଲେ। ଇଏ ଆସିକି ବସି ପଡ଼ିଲେ, ନା ନା, ମୋର ବି ଗୋଟେ ଫଟୋ ଉଠା ବୋଲି। ତ ଆମର ଚାଲିଛି ଟିକେ ଫଟୋ ଉଠିବା। ୟା ପରେ ଷ୍ଟାର୍ଟ ହେଇଯିବ ଦୀପ ଲଗା। ଏଇଟା ମୁଁ ଆରମ୍ଭଟା ମୁଁ ପଛରେ ଦେଖେଇଛି। ଆଉ ଦେଖନ୍ତୁ, ଆମେ ସବୁ ମିଶିକି ଏଇଠି ଦୀପ ଲଗେଇବୁ। ଏବେ ଜଷ୍ଟ ଏଇଟା ଆସିଲୁ ଘରୁ, ତ ଏଇଟା ଘରୁ ଆସିବାର ଭିଡ଼ିଓଟା, ଆସିକି ଜଷ୍ଟ ବସିବାର ଭିଡ଼ିଓଟା ଏଇଟା। ତ ଆପଣମାନେ ଦେଖିବେ, ଆଗକୁ ଦେଖିପାରିବେ କି ବହୁତ କିଛି। ପ୍ରବଳ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ମୁଁ ଏଠି ବସିଛି, ଯାହା ବି ମୋର ବସିଛି। ବର୍ତ୍ତମାନ ମୁଁ ପଣା ସାରୁଛି। ନଡ଼ିଆ, କଦଳୀ, ଛେନା ଆଉ ଚିନି ପଡ଼ିକି ପଣା ହେଇଛି। ଚାଲନ୍ତୁ ଟିକେ ପିଇଦେବା।
ଦେଖନ୍ତୁ।
ଟେଷ୍ଟ ଅଛି ପଣା। ଫାଇନାଲି ମନ୍ଦିରରୁ ପଳେଇ ଆସିଲି। ଆଉ ମନ୍ଦିରରେ ମହାଦୀପ ଉଠିଲା, ଆପଣମାନେ ଦେଖିଥିବେ। ଆଉ ଦେଖନ୍ତୁ, ଆସିଲା ବେଳୁ ଶେଷ ଯାକେ ଗୋଟିଏ ପେଚା କେମିତି ମନ୍ଦିରରେ ସେମିତି ଷ୍ଟାର୍ଟ ହେଲା। ଯେତେବେଳେ ଦୀପ ଜଳା ସେତିକିବେଳୁ ବସିଲା ଯେ ମନ୍ଦିରରୁ ଦୀପ ଉଠିଲା ପର୍ଯ୍ୟନ୍ତ, ଦୀପ ଉଠିଲା ସିଏ କିନ୍ତୁ ଗଲା। ମାନେ ଏ କଳା ଧଳା ପେଚା, କିନ୍ତୁ ସେ ଶୁଭ ନା ଅଶୁଭ ଆପଣମାନେ କହିବେ, କମେଣ୍ଟରେ କରିବେ। ଏଇ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ମନ୍ଦିର ଉପରେ ପେଚାଟା ବସିଲା, ଆରମ୍ଭରୁ ଶେଷ ଯାଏଁକେ ବସିଲା। ଯେତେବେଳେ ମହାଦୀପ ଉଠିଲା ତାପରେ ସେ ଆରାମସେ ଗଲା ହାରି। ମାନେ ବିଶ୍ୱାସ, ମୁଁ ଏଥିରେ ଦେଖେଇଛି, ଆପଣ ଭଲକି ଦେଖନ୍ତୁ। ମାନେ ସେଇଟା ଶୁଭ କି ଅଶୁଭ ଆମେ ତ ଜାଣିନୁ। ସମସ୍ତେ କଥାବାର୍ତ୍ତା ହେଉଛନ୍ତି ଯେ ଏଇଟା ଶୁଭ ନା ଅଶୁଭ, ଆମେ କେହି ବି ଜାଣିପାରୁନୁ। ଯଦି କିଏ ଜାଣିଥିବ ଧଳା ପେଚା ଶୁଭ କି ଅଶୁଭ, ଆମକୁ ଟିକେ କମେଣ୍ଟରେ ଜଣେଇବେ। ଏଇଟା ଫାର୍ଷ୍ଟ ଟାଇମ୍ ଏଠି ହେଇଛି। ସବୁଆଡ଼େ ହାଲା, କେତେ କ୍ୟାମେରା, କେତେ ମୋବାଇଲ ସବୁ ଫଟୋ ଉଠାଉଥାନ୍ତି। ମାନେ ସେ ପେଚାର ପୁରା ଡାଇରେକ୍ଟ ଆସିକି ପୁରା ମନ୍ଦିର ଉପରେ ପୁରା ଟୋଟାଲ୍ ତାର ବଡ଼ିଟା ଦେଖେଇକି ବସିଥାଏ, ଆସିଲେ ଫାଷ୍ଟରୁ ଲାଷ୍ଟ ଯାକେ। ଆଉ ପେଚା ଯେତେବେଳେ ସଂକୀର୍ତ୍ତନ ହେଲା ସେମିତି ଦେଖୁଥାଏ ପେଚା। ସଂକୀର୍ତ୍ତନ ପରେ ମହାଦୀପ ଯେତେବେଳେ ଉଠିଲେ, ଭାଇନା ଉଠିକି ମହାଦୀପ ଲଗେଇଲେ, ସେତିକିବେଳେ ସେ ମହାଦୀପ ଲାଗିଲା, ସମସ୍ତେ ହରିବୋଲ ହୁଳହୁଳି ପକେଇଲେ, ପେଚା ତାର ସେ ଉଡ଼ିକି ଗଲା। ମାନେ ସିଏ କ'ଣ ଚାହୁଁଥିଲେ, ମାନେ କିଛି ଜାଣି ହେଉନି। ଯେ ଆପଣମାନେ ଯଦି ଜାଣିଥିବେ ଏଇଟା ଶୁଭ ନା ଅଶୁଭ ଧଳା ପେଚା, ସେ କମେଣ୍ଟ ବକ୍ସରେ ପ୍ଲିଜ୍ ଟିକେ ଜଣେଇବେ। ଆଉ ବର୍ତ୍ତମାନ ରାତି 11ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଏବେ ଜଷ୍ଟ ଆସିଲି ଘରକୁ, ତ ଆଉ ତ କିଛି ଖାଇବାର ନାହିଁ, ତ ଯାଉଛି ଶୋଇବି। Good night, bye bye.
ଖାଇବୁନି? ଖାଇବୁନି?
ଲଙ୍କା ଆଣିନ?
ନାଇଁ, ଦିଟା ତ ଆଣିକି ଆଇଲି। ଆଇଲୁ।
ଦି ଜଣ ଖାଇଦିଅ, ଦି ଜଣ ଖାଇଦିଅ। ନେଇଯିବା ଡାଲମା।
ଆଉ
ଏଇଟା ନବ?
ଆଲୋ, ଆସୁନୁ।
ଇଆଡ଼େ ଆସେ, ଖାଇବୁ ମା ସାଙ୍ଗରେ।
ଏଇ ଯୋ ଆଲୋ।
ତ ମୁଁ ନେଇକି ଯାଉଛି, ବୋଉ ଆଉ ଝିଅ ଖାଇବେ। ତ ଟିକେ କଞ୍ଚା ଲଙ୍କା ନେଇଯିବା, ବୋସିମା ନାତୁଣୀ ଖାଇବେ।
କଞ୍ଚା ଲଙ୍କା କି ଖାଇବ?
ମାର ତୋର ପାଗରେ ଖାଇନି। ହାତ ସାଡ଼ ସାଡ଼ ଯା।
ପାଗ ଦେଇଛୁ କି ନା ଶୁଖିଲା?
ଏ ଶୁଖିଲା ନୁହଁ, କଞ୍ଚା ଲଙ୍କା ଦେଇଛି ବା।
ଭଲଟା ଦେ।
ଭଲଟା ବା ସେଇଟା, ନେଇକି ଖାଇଦେ।
ଆଉ ପିଆଜ?
ପିଆଜ ନବୁ? ଦେବି? ହଁ, ନେଇକି ଯା। ହଁ।
ଦେଖନ୍ତୁ, ପିଆଜ ଆଉ ଲଙ୍କା ଆମେ ଖାଇବୁ।
ବୁଢ଼ା।
ଇଏ ଚିକୁ।
ସେଇଠି ପରସୁଛି। ସେଠି ଭୋଜି ପରସୁଛି।
ଭୋଜି।
ବୋଉ ଆଉ ପାପାଲି ଅଛନ୍ତି, ଖାଇନାହାନ୍ତି, ଟିକେ ନେଇଯିବା ବୋଲି ସେ କହିଲେ ଭୋଜି ସରୁ। ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ପଳେଇ ଆସିଲା। ଯେହେତୁ ଆଜି ବୁଧବାର, ତ କାଲି ଜାଗର ହୋଇଥିଲା, ତ ଆଜି ଆଇଁଷ ନ ଖାଇଲେ ଆଉ ରହିବ କିଏ? ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ମାଛ, ଚୁଙ୍ଗୁଡ଼ି ମାଛ ପଳେଇ ଆସିଛି, ବଡ଼ ମାଛ ବି ଆସିଛି। ଚୁଙ୍ଗୁଡ଼ି ମାଛ ବାଛିକି ତାକୁ ଧୋଇକି ଭାଜିକି ତରକାରୀ କରିବି, ପ୍ଲସ୍ ବଡ଼ ମାଛ ପୁଣି ତାକୁ ଧୋଇକି ଭାଜିବି। ଆଜି ବହୁତ ସାରା କାମ, କି କାମ କହିହେବନି ଆଜି। ଦେଖନ୍ତୁ,
ଆଉ ସବୁ ରୋଷେଇ ସରିଯାଇଛି। ଭାତ ବାରିପଟେ ବସେଇ ଦେଇଛି।
ସହଜ ଆଜି ମଟର ଖରାପ, ମଟରରେ ମଟର ତ ଆସିନି, ଜାଣିଥିବେ ଆଇଁଷ ଆସିବାକୁ ଇଆଡ଼େ ମଟର ନାହିଁ, ତ କ'ଣ କରାଯିବ?
ଭଜା କରିଦେଇଛି, ଡାଲି କରିଦେଇଛି।
ପାଣି ପ୍ରୋବ୍ଲେମ୍ ପ୍ରବଳ ହେଉଛି ବର୍ତ୍ତମାନ। ମଟର ସଜ ହେଲେ ଗୋଟେ ମୁଣ୍ଡରୁ ଟେନସନ୍ ଯିବ। ତ ଚାଲନ୍ତୁ ମାଛ ଆମେ ବାଛିଦେବା। ତ ଦେଖନ୍ତୁ, ବଡ଼ ମାଛ ଆସିଗଲା, ବଡ଼ ମାଛ ପାଳି ପଡ଼ିଗଲା ଏଇନା। ପୁଣି ବଡ଼ ମାଛକୁ ଧୋଇବି। ବଡ଼ ମାଛକୁ ଧୋଇକି ନେଇକି ଲୁଣ ହଳଦୀ ଟିକେ ପକେଇ ତାକୁ ଯାଇକି ଗରମ କରେଇରେ ଟିକେ ଛାଣିଦେବା। ଚାଲନ୍ତୁ, ଇଏ ବର୍ତ୍ତମାନ ମୁଣ୍ଡକୁ ଧୋଉଛି। ତ ଚାଲନ୍ତୁ, ଆମେ ଆଉ ବେଶୀ ଡେରି ନ କରିକି କିଚେନ୍ ରୁମ୍ ପ୍ରବେଶ କରିବା। ଚାଲନ୍ତୁ, ବର୍ତ୍ତମାନ କିଚେନ୍ ରୁମ୍ରେ ମୁଁ ଆସିକି ଚୁଙ୍ଗୁଡ଼ି ମାଛ ଭାଜୁଥିଲି, ତ ତାକୁ ଟିକେ ଲେଉଟେଇ ଦେଉଛି ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ବଡ଼ ମାଛରେ ଲୁଣ ହଳଦୀ ପକାଇଦେବା। ତାପରେ ଏପଟେ ଚୁଙ୍ଗୁଡ଼ି ମାଛ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ବି ହେବା ଉପରେ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଚୁଙ୍ଗୁଡ଼ି ମାଛ ବି ହେଇ ଆସିଲାଣି, ତାକୁ ଡେରି ନ କରିକି ଚୁଙ୍ଗୁଡ଼ି ମାଛକୁ କାଢ଼ିଦେବା। ତାପରେ ବଡ଼ ମାଛକୁ ଭାଜିବା। ଚାଲନ୍ତୁ, ତାକୁ ଟିକେ ଖଡ଼ ଖଡ଼ କରିଦେବା। ଆଉ ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ମାଛ ରେଡ଼ି ହେଇଗଲା। ତାକୁ କ'ଣ କରିବା ନା, ଗୋଟେ ଜାଗାରେ ସବୁ କାଢ଼ିଦେବା। ଚୁଙ୍ଗୁଡ଼ି କାଢ଼ି ଦେଇ ତାପରେ ପଡ଼ିଯିବ ଏଥର ବଡ଼ ମାଛ। ତ ଚୁଙ୍ଗୁଡ଼ିର କାମ ସରିଗଲା, ତାକୁ ଆଡ଼େଇକି ବର୍ତ୍ତମାନ ତେଲ ପକାଇଦେବା। ତାପରେ ବଡ଼ ମାଛ ପକାଇଦେବା। ଦେଖନ୍ତୁ, ବଡ଼ ମାଛ ବର୍ତ୍ତମାନ ପଡ଼ିଗଲା। ତ ବଡ଼ ମାଛକୁ ଭାଜି ସାରିଲା ପରେ ତାପରେ ଆମେ ବେସର ପାଇଁ ରେଡ଼ି କରିବା। ଚାଲନ୍ତୁ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ, ଅଦା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହୋଇଗଲା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଦେଖିବା ହେଇଛି କି ନାହିଁ। ବର୍ତ୍ତମାନ ସୋରିଷ ମ୍ୟାଡ଼ାମ୍ ହେଇନାହାନ୍ତି। ତ ଚାଲନ୍ତୁ ଆଗକୁ ଯିବା। ସୋରିଷ ହେଇନାହାନ୍ତି, ଆଉ ଟିକେ ହେବାକୁ ଦେବା। ବର୍ତ୍ତମାନ ସୋରିଷ ମ୍ୟାଡ଼ାମ୍ ହେଇଗଲେ। ଚାଲନ୍ତୁ ଆଗକୁ ଯିବା। ମାଛ ଭାଇ ବର୍ତ୍ତମାନ ଶୋଇକି କର ଲେଉଟଉଛନ୍ତି। ଜଣେ ଘୁଙ୍ଗୁଡ଼ି ମାରୁଛି, ଆଉ ଜଣେ କର ଲେଉଟଉଛି। ଦେଖି ଏ ମାଛ ଭାଇ ଟିକେ ହେଇ ଆସିଲାଣି, ମାନେ କଡ଼ା ନିଦରେ ଶୋଇଯାଇଛନ୍ତି। ଏ ମାଛଟା ବି ହେଇଗଲାଣି। ଏ ମାଛ ଭାଇଟା ଟିକେ କଞ୍ଚା ଅଛନ୍ତି, ତ ଆଉ ଟିକେ ହେବାକୁ ଦେବା। ଏ ମାଛଟାର ନିଦ ଭାଙ୍ଗିନି, ତାକୁ ଟିକେ ଆଉ ଶୋଇବାକୁ ଦେବା। ଚାଲନ୍ତୁ, ବର୍ତ୍ତମାନ ମାଛ ଭଜା ହେଇ ଆସିଲାଣି। ତ ତାପରେ ଯିବା ବୁଢ଼ା ବାବୁ ପାଖକୁ। ବୁଢ଼ା ବାବୁ କିଏ କହିଲେ? ମୁଣ୍ଡ ବାବୁକୁ ବୁଢ଼ା ବାବୁ କୁହାଯାଉଛି, ବୁଝିପାରିଲେ? ବର୍ତ୍ତମାନ ଆ ପରେ କାହା ପାଳି ପଡ଼ିବ ନା ବୁଢ଼ା ବାବୁଙ୍କ ପାଳି। ହେଇଠି ଏଇଟା ହେଲା ମୁଣ୍ଡ, ଏଇ ବୁଢ଼ା ବାବୁଙ୍କ ପାଳି ବର୍ତ୍ତମାନ ପଡ଼ିଯିବ। ଚାଲନ୍ତୁ, ମାଛ ବର୍ତ୍ତମାନ ହେଇ ଆସିଲାଣି, ତ ତାକୁ କାଢ଼ିଦେବା। ବର୍ତ୍ତମାନ ବୁଢ଼ା ବାବୁକୁ ନେଇକି ଯିବା। ବୁଢ଼ା ବାବୁ କିନ୍ତୁ ଭାରି ଅସ୍ତବ୍ୟସ୍ତ ହୋଇ ପଡ଼ୁଛନ୍ତି। ସିଏ କହୁଛନ୍ତି କ'ଣ ନା, ମୁଁ ଯିବିନି ଯିବିନି, ଖାଲି ଥରୁଛନ୍ତି, ମୁଁ ଯିବିନି ଯିବିନି କରେଇକି ଯିବିନି। କିନ୍ତୁ ଆମେ ତାକୁ ପକେଇ ଦେବା। ଗଲା, ପକେଇଦେଲା ପରେ ଆଉ କ'ଣ ଏଇଟା ପୁଟିଆ ନା କ'ଣ ଅଛି ମୁଁ କହିପାରିବିନି, ଏଇଟା ବି ତାଙ୍କ ସାଙ୍ଗରେ ପକେଇ ଦେବା। ଗଲା, ଆଙ୍କ କାମ ସରିଗଲା। ବର୍ତ୍ତମାନ ମୁଁ ମାଛ ବେସର ପକେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ସୋରିଷ ଗଡ଼ା ହେଇଯାଇଛି, ସେଟାକୁ ଟିକେ ଫୁଟିବାକୁ ଟାଇମ୍ ଲାଗିବ। ଆମେ ତାକୁ ଫୁଟିବାକୁ
କୂଅରୁ ପାଣି କାଢ଼ିକି।
ଦେଖନ୍ତୁ, ମଟର ଖରାପ ଯୋଗୁଁ ବାହାରେ ବାସନ ମାଜିକି ଉଗୁଡ଼ା ହେଇଛି, କୂଅରୁ ପାଣି କଢ଼ା ହେଇକି ଥୁଆ ହେଇଛି, ଏଠି ଟପ୍ରେ ପାଣି ଲୋଡ଼ ହେଇଛି। କେତେ କଷ୍ଟ କରିବାକୁ ବାବା ଆଜି ପଇଲାରେ। ଏବେ ବର୍ତ୍ତମାନ ମାଛ ତରକାରୀ ରେଡ଼ି, ଚାଲନ୍ତୁ ଖାଇଦେବା।